ନିଦରେ ଶୋଇଛି ପ୍ରଶାସନ, ସଂସ୍କୃତି ବଞ୍ଚେଇ ରଖିବା ପାଇଁ ଚିନ୍ତାରେ ଲୋକେ। ପ୍ରଚାର ପ୍ରସାର ଅଭାବରୁ ମୌଳିକତା ହରାଉଛି ହରିଶଙ୍କର ମହୋତ୍ସବ। ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ହରିଶଙ୍କର ପୀଠରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ହରିଶଙ୍କର ମହୋତ୍ସବ ପାଳିତ ହେବାକୁ ଯାଉଛି। ମେ 8ରୁ 12 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ହେବାକୁ ସ୍ଥିରକୃତ ହୋଇଛି। ନୃସିଂହ ଚତୁର୍ଦ୍ଦଶୀ ମେଳା ବା ହରିଶଙ୍କର ମହୋତ୍ସବ ପାଇଁ ସୋମବାର ଶେଷ ବୈଠକ ଖପ୍ରାଖୋଲଠାରେ ଅନୁଷ୍ଠିତ ହୋଇଥିଲା। ମେଳାକୁ ଆଉ ଦିନ କେଇଟା ବାକି ଥିବାବେଳେ ପ୍ରଶାସନର ଅବହେଳାକୁ ଲୋକେ ନାପସନ୍ଦ କରିଛନ୍ତି। ଏବର୍ଷ ପ୍ରଚାର ପ୍ରସାର ପାଇଁ ପ୍ରଶାସନର ଅନାଗ୍ରହ ଓ କଚ୍ଛପ ଗତି ଦେଖି ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ନା ବ୍ୟାନର ଲାଗିଛି, ନା ପୋଷ୍ଟର। ପ୍ରସାର ପ୍ରଚାର କଥା ନ କହିବା ଭଲ। ହରିଶଙ୍କର ମହୋତ୍ସବ ପାଇଁ ଦିନ କେଇଟା ବାକି ଥିବାବେଳେ ଲୋକ ଜାଣିପାରୁନାହାନ୍ତି କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, କିଏ ଅତିଥି ଆସିବେ। ଲୋକେ ଏହି ମେଳାକୁ ଉପଭୋଗ କରିବା ପାଇଁ ଅନେକ ଦିନରୁ ଅପେକ୍ଷା କରିଥିବା ବେଳେ ନିରାଶ ହୋଇଛନ୍ତି। ତେବେ ପ୍ରଶାସନ ଓ ସଂସ୍କୃତି ବିଭାଗ ନିଦ କେବେ ଭାଙ୍ଗୁଛି, ତାକୁ ଅପେକ୍ଷା କରୁଛନ୍ତି ଲୋକେ। ଅନ୍ୟପଟେ କାଳବୈଶାଖୀ ଆଶଙ୍କା ରହିଥିବା ବେଳେ ଏହାର ମୁକାବିଲା ପ୍ରଶାସନ କିପରି କରୁଛି, ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ଦେବେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।